15 ନମ୍ବର ୱାର୍ଡ ଅଙ୍କୁରା ନିକଟସ୍ଥ ଜଙ୍ଗଲରେ କରଞ୍ଜିଆ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସି ଅନ୍ତର୍ଗତ 15 ନମ୍ବର ୱାର୍ଡ ଅଙ୍କୁରା ଗ୍ରାମ ନିକଟରେ ଥିବା ଜଙ୍ଗଲରେ 74ତମ ବନ ମହୋତ୍ସବ ପାଳନ ପରିପ୍ରେକ୍ଷୀରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ କୁମାର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଖାଲି ସ୍ଥାନ ଏବଂ ଜଙ୍ଗଲ ଜମିକୁ ସବୁଜ ସୁନ୍ଦର କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। କାର୍ଯ୍ୟକ୍ରମ ଅବସରରେ କରଞ୍ଜିଆ ଏଡିଜେ ଶ୍ରୀଯୁକ୍ତ ପିକେ ମିଶ୍ର, ଏସ୍ଟିଜେଏମ୍ ସେଲୋନି ସାହୁ, ଉଦ୍ୟାନ କୃଷି ସହ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଆଶିଷ କୁମାର ମହାନ୍ତି, କୃଷି ଅଧିକାରୀ ଶ୍ରୀଯୁକ୍ତ ରାମଚନ୍ଦ୍ର ନାୟକ, ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀକାନ୍ତ ନାୟକ, ଏସିଏଫ୍ ଶ୍ରୀଯୁକ୍ତ ଫାଲ୍ଗୁନି ବେହେରା, ଏସିଏଫ୍ ମଦନ ମୋହନ ମହାନ୍ତ, ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରବୀର କୁମାର ମୁର୍ମୁ, ବନପାଳ ଶ୍ରୀ ସୁରମୋହନ ବେହେରା, ଉପଖଣ୍ଡ ଚିକିତ୍ସାଳୟ ପରିଚାଳକ ଶ୍ରୀ ଆଲୋକ କୁମାର ଗୋଛାତ ପ୍ରମୁଖ ଉପସ୍ଥିତ ରହି ଚାରାରୋପଣ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଶ୍ରୀ କ୍ଷୀରୋଦ କୁମାର ମହାନ୍ତ, ଶ୍ରୀମତୀ ଲକ୍ଷ୍ମୀ ଝାଙ୍କ ସହ ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଅଙ୍କୁରା ବନ ସୁରକ୍ଷା ସମିତି ସଦସ୍ୟ ଏବଂ ଗ୍ରାମବାସୀ କାର୍ଯ୍ୟକ୍ରମରେ ସାମିଲ ହୋଇ ବୃକ୍ଷରୋପଣ କରିଥିଲେ। ଅତିଥିମାନେ ଉପସ୍ଥିତ ଗ୍ରାମବାସୀ ତଥା ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ଓ ମାନବ ସଭ୍ୟତାକୁ ରକ୍ଷା କରିବା ତଥା ଜଳବାୟୁ ପରିବର୍ତ୍ତନକୁ ନିୟନ୍ତ୍ରଣରେ ରଖିବାକୁ ବୃକ୍ଷରୋପଣ ଓ ଜଙ୍ଗଲ ସୁରକ୍ଷା ଏକମାତ୍ର ମାଧ୍ୟମ ବୋଲି ଅବଗତ କରିବା ସହ ସମସ୍ତଙ୍କୁ ଖାଲିଥିବା ସ୍ଥାନରେ ବୃକ୍ଷରୋପଣ କରିବା ପାଇଁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସାର୍, କ'ଣ କହିବେ ଆଜି?
ଦେଖନ୍ତୁ, ବନ ମହୋତ୍ସବ ତ ଚାଲିଛି, ଆପଣ ଜାଣିଥିବେ। ତ ସେଇ ଉପଲକ୍ଷରେ ଆମେ ଏ ଯେଉଁ ଅଙ୍କୁରା ଭିଏସ୍ଏସ୍ର ଆଜି ଆମେ 50 ହେକ୍ଟରର ପ୍ଲାଣ୍ଟେସନ୍ ଆରମ୍ଭ କରିଦେଇଛୁ ସକାଳୁ। ଆଉ ଆପଣ ଦେଖିଥିବେ, ଏଠି ସବୁ ଆମର କଲେଜ ପିଲା, ଏନ୍ସିସି ପିଲା, ଏନ୍ଏସ୍ଏସ୍ ପିଲା, ସ୍କୁଲ ପିଲା, ଗ୍ରାମବାସୀମାନେ, ଆମ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ସମସ୍ତେ ମିଳିତ ଉଦ୍ୟମରେ ଆମେ ଆଜି ଚେଷ୍ଟା କରିବୁ କି 5000ରୁ ଉର୍ଦ୍ଧ୍ୱ ଗଛ ଯେମିତି ଆଜି ଲାଗିଯିବ। ଆଉ ଆଜି ଯଦି ଆପଣ କ୍ଲାଇମେଟ୍ କିମ୍ବା ୱେଦର ହିସାବରେ ବି ଦେଖିବେ, ଆଜି ବହୁତ ଅନୁକୂଳ ଅଛି। ଯେମିତି ଆମେ ଲଗେଇଲେ ତାର ଚେର ଆସିକିରି ପୁରା ଭଲ ଏଷ୍ଟାବ୍ଲିଶ ହେବ ଆଉ ଗଛ ପୁରା ଭଲକି ଲାଗିଯିବ। ଆଉ ସେଇ ଉଦ୍ୟମରେ ଆମେ ଏଟା 1ରୁ 7 ତାରିଖ ହେବ। ତ ଆଜି ଆପଣ ଜାଣିଥିବେ, ଆଉ ଅଳ୍ପ ଦିନ ରହିଯାଇଛି। ତ ଯେଉଁଠି ଯେଉଁଠି ଆମକୁ ସବୁ ସରକାର ନିର୍ଦ୍ଦେଶ ଦେଇଛି, ଆମେ ସେଠି ସେଠି ସବୁ କଭର କରିବୁ। ସ୍କୁଲ, କଲେଜ, ଯେଉଁଠି ଫାଙ୍କା ଜାଗା ଦେଖିବୁ, ପ୍ଲସ୍ ଆମ ଜଙ୍ଗଲରେ ବି।
ଦେଖନ୍ତୁ, ଆମର ସମସ୍ତେ ତ ଜାଣିଛନ୍ତି, ଜୁଲାଇ 1ରୁ 7 ପର୍ଯ୍ୟନ୍ତ ଆମର ବନ ମହୋତ୍ସବ ହୁଏ।